କାଷ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇ ଯେଉଁ ତିନିଟା ସାର୍ଟିଫିକେଟ୍ ରହିଲା, ଆପଣ ଘରେ ବସିକି ମାତ୍ର 5ରୁ 10 ମିନିଟ୍ରେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାହା ବି ଫ୍ରିରେ, ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। କାହିଁକିନା ଆପଣମାନେ ଜନସେବା କେନ୍ଦ୍ରକୁ ଯିବେ, ଗୋଟେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ ତ 100 ଟଙ୍କା ସେମାନେ ନେଇଯିବେ। କ'ଣ ପାଇଁ ଦେବ ଭାଇ? ତ ଆପଣମାନେ ଘରେ କରନ୍ତୁ ନା। କ'ଣ ପାଇଁ ଜନସେବା କେନ୍ଦ୍ରରେ ଯାଉଛନ୍ତି, ଲାଇନ୍ ଦେଉଛନ୍ତି ଭାଇ, ଭିଡ଼ ଲଗାଉଛନ୍ତି କ'ଣ ପାଇଁ? ଏ ଜିନିଷଟା ଫ୍ରିରେ ହେଇପାରେ ତ ଆମେ ଫ୍ରିରେ କରିବା ନା। ତ ଆଜି ମୁଁ ଆପଣଙ୍କୁ ଶିଖେଇବି ପୁରା A to Z process, କେମିତି ଆପଣମାନେ ଘରେ ବସିକି ଗୋଟେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଶିଖେଇଦେବି। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ତିନିଟା ପାର୍ଟରେ ବନେଇବି। କାଷ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ପାର୍ଟରେ ବନେଇବି, ଇନକମ୍ ସାର୍ଟିଫିକେଟ୍ ପାଇଁ ଗୋଟେ ପାର୍ଟରେ ବନେଇବି ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଗୋଟେ ପାର୍ଟରେ ବନେଇବି। କାହିଁକିନା ତିନିଟା ସାର୍ଟିଫିକେଟ୍ର ଆପ୍ଲାଏ ପ୍ରୋସେସ୍ କହିବାକୁ ଗଲେ ମୋତେ ବହୁତ ବଡ଼ ଭିଡ଼ିଓ, ମାନେ ଲମ୍ବା ଭିଡ଼ିଓ ବହୁତ ହେଇଯିବ। ତ ତା ପାଇଁ ମୁଁ ତିନିଟା ଭିଡ଼ିଓ ବନେଇବି। ତିନିଟା ପାର୍ଟରେ ଆପଣଙ୍କୁ କହିଦେବି କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ଫାର୍ଷ୍ଟରେ କହିଦେବି, ସେକେଣ୍ଡରେ କହିଦେବି ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ଥାର୍ଡ଼ରେ କହିଦେବି ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ଘରେ ବସିକି।